ଭଲ ଖେଳିଲେ ହଷ୍ଟେଲରେ ରହିପାରିବ। କ୍ରୀଡ଼ା ହଷ୍ଟେଲରେ ଖେଳାଳି ବୃଦ୍ଧି ପାଇଁ ଯୋଜନା। ଆସିପାରନ୍ତି ବିଦେଶୀ କୋଚ୍। ଆପଣଙ୍କ ବୟସ 18 ବର୍ଷ ପାର କରିଛି କି? 18 ବର୍ଷ ପରେ ବି କ୍ରୀଡ଼ା ଛାତ୍ରାବାସରେ ରହୁଛନ୍ତି କି? ସଜାଗ ହୋଇଯାଆନ୍ତୁ। ଭଲ ପ୍ରଦର୍ଶନ କଲେ ହିଁ ହଷ୍ଟେଲରେ ରହିପାରିବେ। ରାଜ୍ୟ କ୍ରୀଡ଼ା ସଂଘ ସହ ବୈଠକରେ ରୋକଠୋକ୍ ଏହି ନିଷ୍ପତ୍ତି ଶୁଣାଇଛନ୍ତି କ୍ରୀଡ଼ା ମନ୍ତ୍ରୀ। ଏପରିକି 16ଟି କ୍ରୀଡ଼ା ଛାତ୍ରାବାସ ପାଇଁ ନୂଆ ମଡ୍ୟୁଲ ସ୍ଥିର ହେବ। ଏଣିକି ଆଉ ଗୋଟେ ହଷ୍ଟେଲରେ ସମସ୍ତ କ୍ରୀଡ଼ାର ଛାତ୍ର ରହିବେ ନାହିଁ। ଏହାକୁ 2ରୁ 3ଟି ଖେଳ ପାଇଁ ସୀମିତ ରଖାଯିବ। ଆଗାମୀ ଦିନରେ ଛାତ୍ରାବାସଗୁଡ଼ିକରେ 1250 ଛାତ୍ର ବଦଳରେ 2000 କରାଯିବ। ପ୍ରଶିକ୍ଷଣ ଦେବା ପାଇଁ କୋଚ୍ମାନଙ୍କୁ ସବୁ ଛାତ୍ରାବାସ ବୁଲିବାକୁ ହେବ। ଆବଶ୍ୟକ ପଡ଼ିଲେ ବିଦେଶରୁ ବି କୋଚ୍ ଅଣାଯିବ, କାରଣ ରାଜ୍ୟ ସରକାରଙ୍କ ଫୋକସରେ ଅଲିମ୍ପିକ୍।
ପ୍ରତିଭାବାନ ଖେଳାଳିକୁ କେବେ ବି କଢ଼ାଯିବ ନାହିଁ। ଆମେ ସ୍ପୋର୍ଟସ୍ ଡିପାର୍ଟମେଣ୍ଟର ଆମର ପ୍ରଥମ ଟାର୍ଗେଟ୍ ହେଲା ଯେ ୱାର୍ଲଡ଼ କ୍ଲାସ୍ ଇନଫ୍ରାଷ୍ଟ୍ରକ୍ଚର ତିଆରି କରିବୁ। ସେଇ ଡିସିପ୍ଲିନରେ, ଯେଉଁ ସବୁ ଡିସିପ୍ଲିନରେ ଆମେ ଷ୍ଟ୍ରେଙ୍ଗଥେନ୍ କରୁଛୁ, ସେଠି କୋଚେସ୍ ଆଣିବୁ। ଆଉ ଯେଉଁ ଟ୍ୟାଲେଣ୍ଟ ହଣ୍ଟିଂ, ଯେଉଁଟା ସ୍କାଉଟିଂ ଆମର ଚାଲିଛି ଡିଷ୍ଟ୍ରିକ୍ଟ ଲେବୁଲ୍, ଆମେ ଆହୁରି ତଳ ଲେବୁଲ୍ ସେଟା ଆମେ ସ୍କାଉଟିଂ କରିବୁ।
କରୋନା ପାଇଁ କ୍ରୀଡ଼ା ଭିତ୍ତିଭୂମି ସମ୍ପ୍ରସାରଣ କାର୍ଯ୍ୟ ଧିମେଇ ଯାଇଥିଲା। ଏହାକୁ ପୁଣି ତ୍ୱରିତ ପ୍ରକ୍ରିୟାରେ କରିବା ପାଇଁ ବୈଠକରେ ଆଲୋଚନା ହୋଇଛି।
ଗୋଟେ ଡିସିସନ୍ ହେଲା ଯେ ନାଇଁ, ଆମେ ସ୍ପୋର୍ଟସ୍ ହଷ୍ଟେଲ ବନ୍ଦ କରିବୁନି। ଆଉ 18 ବର୍ଷର ଯେଉଁ ପିଲାକୁ ବାହାର କରୁଥିଲେ, ସେଇଟାକୁ ରଖିଲେ ଏ 18 ବର୍ଷର ପିଲା ବାହାରିବେ। ଇଏସ୍ ମାନେ ସିଲେକ୍ସନ୍ କରୁଛନ୍ତି ପିଲା, ବିଡ଼ିଓ ମାନେ ସିଲେକ୍ସନ୍ କରୁଛନ୍ତି। ଆମେ ସେଇଠି ଖାଲି ଗୋଟେ ରିକ୍ୱେଷ୍ଟ କଲୁ ଯେ ସେଠିକାର ଯେଉଁ ଡିଷ୍ଟ୍ରିକ୍ଟ ସେକ୍ରେଟାରୀ ମାନେ ଅଛନ୍ତି, ତାଙ୍କୁ ଯଦି ତା ଦେହରେ ଆଉ ଆହୁରି ଆଡ଼୍ କରାଯିବ, ଆହୁରି ଭଲ, ମାନେ ଅଧିକା ଭଲ ଭଲ ପିଲା ବାହାରିପାରିବେ।
ଦାବି କରିଥିଲୁ ଯେ ଆପଣ ହଷ୍ଟେଲ ବଢ଼ାନ୍ତୁ, ଗୋଟେ ଜାଗାରେ ଗେମ୍ଟାକୁ ସୀମିତ ନ ରଖି ତାକୁ ପ୍ରସାରିତ କରନ୍ତୁ। ପ୍ରସାରିତ କଲେ ନିଶ୍ଚିତ ଭାବରେ ଗେମ୍ଟା ବଢ଼ିବ। ତେଣୁ ସେମାନେ ସେଇଟାକୁ ମଧ୍ୟ କନସିଡ଼ର କରିବେ ବୋଲି କହିଛନ୍ତି।
ଫେବୃଆରୀରେ ଭୁବନେଶ୍ୱରରେ ହେବାକୁ ଥିବା ଫିଫା କ୍ୱାଲିଫାଇଂ ସିରିଜ୍ ପାଇଁ ଗ୍ରାଉଣ୍ଡ ପ୍ରସ୍ତୁତି ଅକ୍ଟୋବର ସୁଦ୍ଧା ସରିବ। ଏଥିପାଇଁ କଳିଙ୍ଗ ଷ୍ଟାଡିୟମରେ ଦୁଇଟି, କ୍ୟାପିଟାଲ ବଏଜ୍ ହାଇସ୍କୁଲ ଓ ସପ୍ତମ ବାଟାଲିୟନର ଗୋଟିଏ ପଡ଼ିଆକୁ ଚିହ୍ନଟ କରାଯାଇଛି। କ୍ୟାମେରା ପର୍ସନ ତିରୁପତି ମନୋଜଙ୍କ ସହ କଟକରୁ ଅଜୟ ଦାସ ଓ ଭୁବନେଶ୍ୱରରୁ ପ୍ରିୟପ୍ରୀତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।